ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। କଳାହାଣ୍ଡିରେ କଂଗ୍ରେସ ଦଳର ପ୍ରଚାର ପାଇଁ ଧର୍ମଗଡ଼ ଆସିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ପଞ୍ଚାୟତ ଖେଳପଡ଼ିଆଠାରେ କଂଗ୍ରେସର ନିର୍ବାଚନୀ ସଭାରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମାନ୍ୟବର ଭୂପେଶ ବଘେଲା ଷ୍ଟାର ପ୍ରଚାରକ ଭାବେ ଯୋଗ ଦେଇଥିଲେ। କଂଗ୍ରେସର କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଓ ଧର୍ମଗଡ଼ ବିଧାନସଭା ପ୍ରାର୍ଥୀ ଦିଗମ୍ବର ଦୁରିଆ, ଜୁନାଗଡ଼ ବିଧାନସଭା ପ୍ରାର୍ଥୀ ଅନିଲ ସିଂଦେଓଙ୍କ ପାଇଁ ଭୋଟ ଭିକ୍ଷା କରିବା ସହ ବିରୋଧୀ ଦଳ ବିଜେଡି ଓ ବିଜେପିଙ୍କ ଉପରେ ଜୋର ବର୍ଷିଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଏହା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାର ବିଫଳତାକୁ ନେଇ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛତିଶଗଡ଼ କଂଗ୍ରେସର ଖିଲାରୀ ବିଧାୟକ ଶ୍ରୀ ଦ୍ୱାରିକାଧୀଶ ଯାଦବ ମଧ୍ୟ ଉପସ୍ଥିତ ରହି ଲୋକସଭା ଓ ବିଧାନସଭା ପାଇଁ ଦୁଇଥର ବଟନ ଦବାଇ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ବୋଲି ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଏହି ନିର୍ବାଚନୀ ସଭାରେ ପ୍ରବଳ ଜନସମାଗମ ପରିଲକ୍ଷିତ ହୋଇଥିଲା।
देखिए, उड़ीसा के मुख्यमंत्री कभी प्रेस से बात नहीं करते। देश के प्रधानमंत्री 5 साल बीतने के बाद भी प्रेस से बात नहीं किया। ये दोनों ऐसे हैं जो लोगों के सवाल सुनना पसंद नहीं करते, मीडिया के सवाल सुनना पसंद नहीं करते, जनता से के सवाल सुनना पसंद नहीं करते। ये बेहद दुर्भाग्यजनक है। प्रजातंत्र में जो लोकतंत्र की चौथा स्तंभ है, उसके आवाज़ को दबाने का प्रयास उड़ीसा में भी और देश में भी हो रहा है। ये लोकतंत्र के लिए बहुत ही खतरनाक है। मैं आपसे निवेदन करना चाहता हूं कि दिसंबर 2018 में छत्तीसगढ़ के किसानों ने, छत्तीसगढ़ के मजदूरों ने, छत्तीसगढ़ के अनुसूचित जाति और जनजाति के लोगों ने 15 साल के जमे जुमाए सरकार को उखाड़ फेंका और आज वहाँ के किसानों को 2500 रुपये क्विंटल में धान वहाँ किसान बेच रहे हैं और उनकी ऋण माफी भी हुई है।
ମୁଁ ପେଶାରେ ଓକିଲ, କିନ୍ତୁ ଦୀର୍ଘ ଦିନ ଧରି ରାଜନୀତିରେ ରହିଆସିଛି। ଆଉ ମୋର ପୂଜ୍ୟ ପିତା ଅର୍ଜୁନ ପାଟଯୋଶୀ ବି କଂଗ୍ରେସରେ ରହି ମେମ୍ବର ଅଫ୍ ପାର୍ଲାମେଣ୍ଟରେ ଦୁଇଥର ଲଢ଼ିଥିଲେ। କଂଗ୍ରେସର ଫାଉଣ୍ଡର ଏ ଜିଲ୍ଲାରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସେ ପରିବାରରୁ ଆସି ମୁଁ ବି ଜଣେ ସଚୋଟ କଂଗ୍ରେସ କର୍ମୀ। ଆଉ ବହୁତ ଦିନରୁ ବିଭିନ୍ନ ସଂଗଠନ ସାଙ୍ଗରେ ମୁଁ ଜଡ଼ିତ, ଆଉ ସୋସିଆଲ ୱାର୍କ ହେଉଛି ମୋର ପେସା।
କଳାହାଣ୍ଡିରୁ ଦେବେନ୍ଦ୍ର ସାଗରଙ୍କ ସହ ସୁବିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବୌଦ୍ଧ ନିର୍ବାଚନ ରାଲିରେ ଘଟିଛି ଦୁର୍ଘଟଣା, କିନ୍ତୁ ବିଧାୟକ ଚୁପ୍। ମହିଧର ରଣାଙ୍କ ରାଲିରେ ଏତେ ମଦ ପିଇ କର୍ମୀମାନେ ଗାଡ଼ି ଚଳାଉଥିଲେ ଯେ ଡୁବୁଡ଼ା ଗ୍ରାମର ଜିତୁ କମ୍ପଙ୍କୁ ଗାଡ଼ି ଧକ୍କା ଦେଇଥିଲା। ଫଳରେ ଜିତୁ ଭାଇଙ୍କର ଗୋଡ଼ରେ ଆଘାତ ଲାଗିଛି ଏବଂ ତାଙ୍କ ଗାଡ଼ି ମଧ୍ୟ ଭାଙ୍ଗି ଯାଇଛି। ମାନ୍ୟବର ପୂର୍ବତନ ବିଧାୟକ ମହିଧର ରଣା ଦୁର୍ଘଟଣା ଦେଖି ମଧ୍ୟ ଅଣଦେଖା କରି ଚାଲିଗଲେ। ଏକ ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ ବିଧାୟକଙ୍କ ପୁତୁରା ଗାଡ଼ି ଦୁର୍ଘଟଣା କରିଥିବା ବାଲାଙ୍କୁ 500 ଟଙ୍କା ଦେଇଛନ୍ତି ଜିତୁର ଚିକିତ୍ସା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ବିଧାୟକ ନା ଗାଡ଼ି ଦୁର୍ଘଟଣାକାରୀ ତାଙ୍କୁ ନେଇ ମେଡିକାଲ ଗଲେ ନା କିଛି ସାହାଯ୍ୟ ବି କଲେ। ବୌଦ୍ଧରୁ କୃପାସିନ୍ଧୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବ୍ରହ୍ମପୁରରେ ଯୁବତୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ କରିବା ଘଟଣାରେ ଯୁବକ ଗିରଫ। ପ୍ରତିଶୋଧ ପାଇଁ ଜନୈକ ଯୁବକ ଜଣେ ଯୁବତୀଙ୍କ ଫଟୋ ଅଶ୍ଳୀଳ କରି ତାଙ୍କ ନିକଟକୁ ହ୍ୱାଟ୍ସଆପ୍ ଜରିଆରେ ପଠାଇଥିବା ଅଭିଯୋଗ ହୋଇଛି। ଏନେଇ ଯୁବତୀ ଜଣକ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଯୁବକ ଜଣକ ହେଉଛନ୍ତି କେନାଲ ସାହି ଅଞ୍ଚଳର ନିରଞ୍ଜନ ବେହେରା। ଘଟଣାରୁ ପ୍ରକାଶ ଯେ ଦୀର୍ଘ ବର୍ଷେ ତଳେ ସହରର ଜଣେ ଯୁବତୀ ଓ ଜନୈକ ଯୁବକଙ୍କ ମଧ୍ୟରେ ଏକ ସାମାନ୍ୟ ଦୁର୍ଘଟଣା ହୋଇଥିଲା। ଏଥିରେ ଯୁବତୀ ଜଣକ ଯୁବକଙ୍କୁ ଗାଳିଗୁଲଜ କରିଥିଲେ। ସେହି ସମୟରେ ଯୁବକ ଜଣକ କିଛି ନ କହି ସେଠାରୁ ଫେରି ଯାଇଥିଲେ। ପ୍ରାୟ ବର୍ଷେ ପରେ ଯୁବତୀଙ୍କ ଏକ ଫଟୋ ପାଇ ତାହାକୁ ଏଡିଟିଂ କରି ଅଶ୍ଳୀଳ ରୂପେ ଦେଇଥିଲେ। ଏହାପରେ ଉକ୍ତ ଫଟୋକୁ ଯୁବତୀଙ୍କ ନିକଟକୁ ପଠାଇ ଦେଇଥିଲେ। ଯୁବତୀ ଜଣକ ଫଟୋକୁ କିଏ ଏଡିଟିଂ କରିଛି ଜାଣି ନପାରି ବାଧ୍ୟ ହୋଇ ଟାଉନ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ନିରଞ୍ଜନ ବେହେରାଙ୍କୁ ଗିରଫ କରିଥିଲେ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଯୁବତୀଙ୍କର ମଧ୍ୟ ଜଜ୍ଙ୍କ ନିକଟରେ ବୟାନ ରେକର୍ଡ ହୋଇଛି। ଗିରଫ ନିରଞ୍ଜନ ମିସ୍ତ୍ରୀ କାମ କରୁଥିବା ଜଣାପଡ଼ିଛି। ବ୍ରହ୍ମପୁର ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡି ଧର୍ମଗଡ଼ରେ ବଜ୍ରପାତ ଯୋଗୁଁ ଯୁବକର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବ୍ରାହ୍ମଣଛିଣ୍ଡିଆ ଗ୍ରାମ ପଞ୍ଚାୟତର ଜଣେ ଯୁବକଙ୍କର ଶୁକ୍ରବାର ଦିନ ବଜ୍ରପାତରେ ମୃତ୍ୟୁ ହୋଇଛି। ଶୁକ୍ରବାର ଦିନ ମୃତ ଭାନୁଦେବ ସେଠୀ ଓ ତାଙ୍କ ସ୍ତ୍ରୀ ଜୟପ୍ରଦା ସେଠୀ କାମ କରି ନଦୀରେ ଗାଧୋଇ ଘରକୁ ଫେରୁଥିବା ବେଳେ ହଠାତ୍ ଭାନୁଦେବଙ୍କୁ ବଜ୍ରପାତ ହୋଇଥିଲା। ସେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ପାଖରେ ରହିଥିବା ତାଙ୍କ ସ୍ତ୍ରୀ ଲୋକଙ୍କୁ ପାଟି କରି ଡାକିଥିଲେ। ପରେ ଧର୍ମଗଡ଼ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରି ଧର୍ମଗଡ଼ ଥାନାକୁ ଖବର କରିଥିଲେ। ଧର୍ମଗଡ଼ ପୋଲିସ ଶବ ପାଖରେ ପହଞ୍ଚି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। କିନ୍ତୁ ଏପଟେ ମୃତ୍ୟୁବରଣ କରିଥିବା ଭାନୁଦେବଙ୍କ ଉପରେ ଚାରି ପ୍ରାଣୀ ନିର୍ଭର କରି ରହୁଥିଲେ ଓ ତାଙ୍କ ପରିବାରରେ ସ୍ତ୍ରୀ, ଦୁଇ ଛୋଟ ଛୋଟ ପିଲା ଓ ଜଣେ ବୁଢ଼ୀ ମା। ଏଣିକି ବଞ୍ଚିଥିବା ଲୋକଙ୍କୁ ସରକାରୀ ସୁବିଧା ଯଥାଶୀଘ୍ର ଯୋଗାଇବା ପାଇଁ ଗ୍ରାମବାସୀଙ୍କ ଦ୍ୱାରା ଦାବି ହୋଇଛି।
ସେ ପିଲାର ନାଁଟା ହେଉଛି ଆଜ୍ଞା ଭାନୁଦେବ ସେଠୀ। ସେ ପରିବାର ସାଙ୍ଗେ ଗୋଟେ ଜାଗାକେ କୁଲି କାମ କରି ଯାଇଥିଲା। ସେ ଭିତରେ ଆଜ୍ଞା ଏଇ ବଜ୍ରପାତ ହେଇକରି ସେ ସେନେ ପଡ଼ିଗଲା। ତ ନାହିଁ ଆଜ୍ଞା, ଛୁଆ ଦୁଇଟା ଅଛନ୍। ତା ବାଦରେ ତାର ଆରୁ ଭରଣ ପୋଷଣ କରବାର୍ ଲାଗି ଭାରି ପ୍ରୋବ୍ଲେମ୍ ହେବା। ଏଥିର୍ଲାଗି କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ସହାୟତା ମିଳିଲେ ବହୁତ ବଢ଼ିଆ ରହତା।
କଳାହାଣ୍ଡି ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତକୁ ଗିରଫ କରିବା ଦାବିରେ ଶତାଧିକ ଜନସାଧାରଣଙ୍କ ରାସ୍ତାରୋକ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଙ୍ଗାର କୁଣ୍ଡିଆ ଜଙ୍ଗଲରୁ ଗତ ସୋମବାର ସକାଳେ ବଡ଼ସାହି ଅଞ୍ଚଳର ଜଣେ 13 ବର୍ଷର ନାବାଳିକାକୁ ଚେତାଶୂନ୍ୟ ହୋଇ ପଡ଼ିଥିବା ଦେଖି ତାକୁ ଉଦ୍ଧାର କରିଥିଲେ। ତାକୁ ଡୁକୁରା ଡାକ୍ତରଖାନା ଓ ପରେ ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ନାବାଳିକାଙ୍କ ସହିତ ଦୁଷ୍କର୍ମ ହୋଇନଥିବା ଡାକ୍ତର ରିପୋର୍ଟ ଦେଇଥିବା ପୋଲିସ କହୁଥିବା ବେଳେ ଏହାକୁ ନେଇ ସନ୍ଦେହରେ ପରିବାରବର୍ଗ ରହିଥିବା ବେଳେ ଏହି ଘଟଣାରେ ଜଡ଼ିତ ଥିବା ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରୁ ନହେଲେ ପ୍ରତିବାଦରେ ଗତକାଲି ସନ୍ଧ୍ୟାରେ ଗ୍ରାମବାସୀମାନେ 19 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ଶତାଧିକ ମହିଳା ଓ ଗ୍ରାମବାସୀ ରାସ୍ତା ଉପରେ ବସି ରହିଥିଲେ। ଫଳରେ ଡୁକୁରାଠାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା ଏବଂ ସ୍ଥାନୀୟ ଥାନାର ତଦନ୍ତ ଅଫିସର ଜୟନ୍ତୀ ମଲ୍ଲିକଙ୍କୁ ବଦଳି ଦାବି କରିଥିଲେ। ଉତ୍ତେଜନାକୁ ଲକ୍ଷ୍ୟ କରି ଏସ୍ଡିପିଓ ସ୍ୱପ୍ନରଞ୍ଜନ ମହାପାତ୍ର, ଆଇଆଇସି ନବକୃଷ୍ଣ ନାୟକ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାତି 9ଟାରେ ଅବରୋଧରୁ ଉଠିଥିଲେ ଗ୍ରାମବାସୀ। ବେତନଟିରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ହୋଇଛି ଏବେ ଛୋଟ ବିରତିର।
ପବିତ୍ର ହିନ୍ଦୁ ନବବର୍ଷରେ ତେଲନଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସଦାଇ ଶାନ୍ତା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଜଗନ୍ନାଥଙ୍କ ଚରଣରେ ଅଞ୍ଚଳବାସୀ ତଥା ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି।
ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପବିତ୍ର ହିନ୍ଦୁ ନବବର୍ଷ ତଥା କଳି ଯୁଗାବ୍ଦ 5121 ବିକ୍ରମ ସମ୍ବତ 2076 ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନଙ୍କ ଲାଗି ଆନନ୍ଦ ଉଲ୍ଲାସର ବର୍ଷ ହେଉ। ଏହି ପବିତ୍ର ହିନ୍ଦୁ ନବବର୍ଷରେ ପୂର୍ଣ୍ଣଚନ୍ଦ୍ର ମାଝୀ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଓ ଶୁଭ ଅଭିନନ୍ଦନ ଜଣାଇଛନ୍ତି। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ମାଲକାନଗିରିରେ ପହଞ୍ଚି ବିରୋଧୀଙ୍କୁ ଟାର୍ଗେଟ କଲେ ନବୀନ ପଟ୍ଟନାୟକ। ମାଲକାନଗିରିରେ ପହଞ୍ଚି ବିରୋଧୀଙ୍କୁ ଟାର୍ଗେଟ କଲେ ନବୀନ। ଲାଲଗଡ଼ରୁ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାକୃତିକ ବିପର୍ଯ୍ୟୟ ବେଳେ ବିରୋଧୀ ଦଳର ନେତାମାନଙ୍କର ଦେଖା ନଥାଏ, କେବଳ ନିର୍ବାଚନ ଆସିଲେ ସେମାନେ ଓଡ଼ିଶା ଆସନ୍ତି ବୋଲି ବିରୋଧୀ ଦଳ ଉପରେ ବର୍ଷିଥିଲେ ନବୀନ ପଟ୍ଟନାୟକ। ମୁଁ ସବୁବେଳେ ଆପଣମାନଙ୍କ ସହ ରହିଛି ଓ ରହିବି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଲାଲଗଡ଼ କାଲିମେଳାରେ ଆୟୋଜିତ ନିର୍ବାଚନୀ ସଭାରେ ଏପରି ପ୍ରତିଶ୍ରୁତି ଦେଇଛନ୍ତି। ଖାଲି ସେତିକି ନୁହେଁ, ଆହୁରି ମଧ୍ୟ କହିଛନ୍ତି ଯେ ବେଙ୍ଗଲୀ ଭାଇ ଭଉଣୀମାନଙ୍କ ସମସ୍ୟା ସମ୍ପର୍କରେ ମୁଁ ଅବଗତ ଅଛି, ସେମାନଙ୍କ ସମସ୍ୟା ସମାଧାନ କରାଯିବ ବୋଲି କହିଛନ୍ତି। ଏହି ନିର୍ବାଚନୀ ସଭାରେ ପୂର୍ବତନ ମନ୍ତ୍ରୀ ତଥା ନବରଙ୍ଗପୁର ସାଂସଦ ପ୍ରାର୍ଥୀ ରମେଶ ଚନ୍ଦ୍ର ମାଝୀ, ବିଜେଡି ମାଲକାନଗିରି ଜିଲ୍ଲା ସଭାପତି ମାନସ ମାଡ଼କାମୀ, ପୂର୍ବତନ ମନ୍ତ୍ରୀ ତଥା ବିହନ ନିଗମ ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ ଢାଲି, ମାଲକାନଗିରି ବିଧାୟକ ପ୍ରାର୍ଥୀ ମୁକୁନ୍ଦ ସୋଡ଼ି, ଆଦିବାସୀ ଉନ୍ନୟନ ଜିଲ୍ଲା ଅଧ୍ୟକ୍ଷ ଆଡ଼ମା ରବା ଉପସ୍ଥିତ ଥିବାବେଳେ 20,000ରୁ ଉର୍ଦ୍ଧ୍ୱ ଜନଗହଳି ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଆଜି 2019 ନିର୍ବାଚନ ପ୍ରଚାର ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେ ନବୀନ ବାବୁ, ସେ ଆଜି ମାଲକାନଗିରି ବିଧାନସଭା, ନବରଙ୍ଗପୁର ମାନେ ଲୋକସଭା ସାଂସଦ କ୍ଷେତ୍ରରେ ଆଜି ଯେଉଁ ପ୍ରଚାର ଗସ୍ତରେ ଆସିଥିଲେ, ଆମର ମାଲକାନଗିରି ଜିଲ୍ଲାବାସୀ ଆଜି ଯେଉଁ ଉତ୍ସାହ ଅଛନ୍ତି, ମାନେ ବିପୁଳ ସଂଖ୍ୟକ ଆସି ନବୀନ ବାବୁଙ୍କୁ ଆଜି ସ୍ୱାଗତ କରିକରି ଆଗାମୀ ଦିନରେ ଯେଉଁ ଏପ୍ରିଲ 11 ତାରିଖ ଯେଉଁ ଭୋଟ ହେବାକୁ ଯାଉଛି, ତାକୁ ମାନେ ସମ୍ପୂର୍ଣ୍ଣ ଭାବରେ ନବୀନ ବାବୁଙ୍କୁ ସପୋର୍ଟ କରି ଆସି ମା ମାଉସୀମାନଙ୍କ ଯୋଗ ଦେଇଛନ୍ତି।
କାଲିମେଳାରୁ ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଯାଜପୁରରେ ଆଜିଠୁ ମଇଦାନକୁ ଓହ୍ଲାଇଲା ନମୋସେନା। ଆଜିଠୁ ମଇଦାନକୁ ଓହ୍ଲାଇଛି ନମୋସେନା। ଆଜି ପ୍ରବାସୀ ଓଡ଼ିଆ ଦ୍ୱାରା ଗଠିତ ନମୋସେନା ଓଡ଼ିଶାରେ ନିର୍ବାଚନ ପ୍ରଚାରକୁ ଓହ୍ଲାଇଛି। ନୂଆ କରି ଗଠନ କରାଯାଇଥିବା ନମୋସେନାର ସଭାପତି ସଞ୍ଜୟ କୁମାର ମିଶ୍ର, ସମ୍ପାଦକ ନୀଳକଣ୍ଠ ନାୟକ ସହ ସମ୍ପାଦକ ପ୍ରଦୀପ ଜେନା, ସୋମନାଥ ସ୍ୱାଇଁଙ୍କ ନେତୃତ୍ୱରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ନମୋସେନା କର୍ମୀ ଆଜି ମାନନୀୟ ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କ ବାସଭବନରେ ଭେଟି ନିର୍ବାଚନ ପ୍ରଚାରକୁ ଓହ୍ଲାଇଥିଲେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଯାଇ ଏହି ସେନା ବିଜେପି ପାଇଁ ପ୍ରଚାର କରିବ। ଆଗକୁ ନିର୍ବାଚନ ଜୋରଦାର ହୋଇଥିବାରୁ ଏହି ନମୋସେନାର ମହତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି ଏବେଠୁ ଜଣାପଡ଼ିଗଲାଣି। ଯାଜପୁରରୁ ଅସୀମ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳ ଛେଣ୍ଡିପଦାରୁ ପ୍ରାର୍ଥୀପତ୍ର ଦାଖଲ କଲେ ସୁଶାନ୍ତ ବେହେରା। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ପାଇଁ ଆଗାମୀ ନିର୍ବାଚନ ପାଇଁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଭାବେ ମନୋନୀତ ହୋଇଥିବା ଶ୍ରୀଯୁକ୍ତ ସୁଶାନ୍ତ ବେହେରା ଅନୁଗୁଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନୁଗୁଳ ଜିଲ୍ଲା କୋଶଳାର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା ଆରମ୍ଭ କରି ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା ଶୋଭାଯାତ୍ରାରେ ବାହାରି ଅନୁଗୁଳ ଜିଲ୍ଲାର ଶୈଳଶ୍ରୀ କ୍ଷେତ୍ର ମନ୍ଦିର ଓ ମା ବୁଢ଼ୀ ଠାକୁରାଣୀଙ୍କର ଆଶୀର୍ବାଦ ଲାଭ କରି ବିଜୁ ଜନତା ଦଳର ସମର୍ଥକଙ୍କ ସହ ଏକ ବିରାଟ ପଟୁଆର କରି ଅନୁଗୁଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ପ୍ରାର୍ଥୀପତ୍ର ଦାଖଲ ଶୋଭାଯାତ୍ରାରେ ବିଜୁ ଜନତା ଦଳର ବହୁ ବରିଷ୍ଠ କର୍ମୀ ସମେତ ହଜାର ହଜାର ସଂଖ୍ୟାରେ ବିଜୁ ପ୍ରେମୀ ଏକତ୍ରିତ ହୋଇ ଶଙ୍ଖ ଚିହ୍ନ ଜିନ୍ଦାବାଦ କରିବା ସହ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ସୁଶାନ୍ତ ବେହେରାଙ୍କୁ ବିଧାୟକ ଭାବରେ ଦେଖିବାକୁ ଚାହୁଁଥିଲେ ବୋଲି ଉପସ୍ଥିତ ଜନସାଧାରଣଙ୍କ ମୁହଁରେ ଶୁଣିବାକୁ ମିଳିଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।